ପାରିବାରିକ କଳହ କାରଣରୁ ଜଙ୍ଗଲରେ ସ୍ତ୍ରୀଙ୍କୁ ବାନ୍ଧି ଦେଇ ପଳାଇଥିଲେ ସ୍ୱାମୀ। ବର୍ତ୍ତମାନ 40 ଦିନ ପରେ ଜଣେ ଆମେରିକୀୟ ମହିଳାଙ୍କୁ ଜଙ୍ଗଲରୁ ଉଦ୍ଧାର କଲା ପୁଲିସ। ମହାରାଷ୍ଟ୍ର ସିନ୍ଧୁଦୁର୍ଗ ଜିଲ୍ଲାର ଏକ ଜଙ୍ଗଲରେ ଦେଖିବାକୁ ମିଳିଛି ଯେ ଚେନ୍ ଯୋଗେ ଜଣେ ଆମେରିକୀୟ ମହିଳାଙ୍କୁ ବନ୍ଧାଯାଇଛି। ଗଛରେ ବନ୍ଧା ହୋଇ ପଡ଼ିଥିବା ବେଳେ ତାଙ୍କୁ ବର୍ତ୍ତମାନ ପୁଲିସ ଉଦ୍ଧାର କରିଛି। ତେବେ ସେହି ଜଙ୍ଗଲରେ ଜଣେ ମେଣ୍ଢା ଚରାଳି ମହିଳାଙ୍କ କାନ୍ଦ ଶୁଣିବାକୁ ପାଇବା ପରେ ପୁଲିସକୁ ଖବର ଦେଇଥିଲେ। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ନିକଟସ୍ଥ ସାୱନ୍ତୱାଡ଼ି ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ମହିଳା ଜଣକ ମାନସିକ ଭାବେ ପୀଡ଼ିତ ଥିବା ନେଇ ଉକ୍ତ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି। ତେବେ ସେ କିଛି କହିବାକୁ ସକ୍ଷମ ହେଉନଥିବା ବେଳେ ଏକ କାଗଜରେ ଲେଖି ନିଜ ସମସ୍ୟା ଜଣାଇଛନ୍ତି। ଘରୋଇ ଝଗଡ଼ା ପରେ ସ୍ୱାମୀ ତାଙ୍କୁ ଗଛରେ ବାନ୍ଧି ଦେଇଥିଲେ ବୋଲି ସେ କହିବା ସହ କାଗଜରେ ଗୋଟି ଗୋଟି କରି ଲେଖିଛନ୍ତି। ତେବେ ସେହିପରି ସେ ଗତ 40 ଦିନ ଧରି କିଛି ଖାଇନଥିବା ମଧ୍ୟ ଲେଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ଏଫଆଇଆର ରୁଜୁ ହୋଇନଥିବା ପୋଲିସ ସୂଚନା ଦେଇଛି। ତେବେ ମହିଳାଙ୍କ ନିକଟରୁ ଆମେରିକାର ପାସପୋର୍ଟ ଜବତ କରାଯାଇଛି। ତେବେ ଲଳିତା କାୟା କୁମାରୀ ଏସ୍ ନାମ୍ନୀ ଏହି ଆମେରିକୀୟ ମହିଳା ଗତ କିଛି ବର୍ଷ ଧରି ତାମିଲନାଡୁରେ ରହୁଥିଲେ ବୋଲି ପୋଲିସ ସୂଚନା ଦେଇଛି। ତେବେ ଗତ କିଛି ଦିନ ଧରି ସେ ଖାଇନଥିବାରୁ ଦୁର୍ବଳ ଅଛନ୍ତି, ତେଣୁ ସେ ବର୍ତ୍ତମାନ ପ୍ରତିକ୍ରିୟା ଦେବା ସ୍ଥିତିରେ ନାହାନ୍ତି। ସିନ୍ଧୁଦୁର୍ଗ ଜିଲ୍ଲାରେ ଗତ ସପ୍ତାହ ହେବ ଲଗାଣ ବର୍ଷା ଜାରି ରହିଥିବା ବେଳେ ଏହି ମହିଳା ଜଣକ କେତେ ଦିନ ଧରି ଗଛରେ ବନ୍ଧା ହୋଇ ରହିଥିଲେ, ସେ ନେଇ ମଧ୍ୟ ତଦନ୍ତ କରୁଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।